ନାଳରେ ବୁଡ଼ି ପ୍ରାଣ ହରାଇଲା ପୁରୀ ସଦର ଥାନା ଅନ୍ତର୍ଗତ ଗୋପାଳପୁର ଅଞ୍ଚଳର ଜଣେ 5 ବର୍ଷର ବାଳକ। ନାଳଟି ମେଲା ଥିବାରୁ ଏଥିରେ ପଡ଼ି ପିଲାଟି ପ୍ରାଣ ହରାଇଥିବା କୁହାଯାଉଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏଥିସହ ନାଳ ଉପରେ ସ୍ଲାବ୍ ପକାଇବାକୁ ଦାବି କରିଛନ୍ତି ଲୋକେ। ଉପଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପୁରୀ ସଦର ଥାନା ଗୋପାଳପୁରରେ ନାଳରେ ପଡ଼ି 5 ବର୍ଷ ବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ଲୋକଙ୍କ ରାସ୍ତାରୋକ। ନିଖୋଜ ଥିବା ଗାଁର ପ୍ରକାଶ ନାୟକଙ୍କ 5 ବର୍ଷର ପୁଅ ଗଣେଶ ନାୟକର ମୃତଦେହ ନାଳରୁ ମିଳିବା ପରେ ଗାଁରେ ଦେଖାଦେଇଥିଲା ଉତ୍ତେଜନା। ଖୋଲା ନାଳରେ ପଡ଼ି ଗଣେଶର ମୃତ୍ୟୁ ହୋଇଥିବାରୁ ହରେକୃଷ୍ଣପୁର ରାସ୍ତାକୁ ଗୋପାଳପୁରରେ ବନ୍ଦ କରିଦେଇଥିଲେ ଗାଁ ଲୋକେ। ଟାୟାର ଜାଳି କରିଥିଲେ ରାସ୍ତା ଅବରୋଧ। ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରି ଅଡ଼ି ବସିଥିଲେ। ଫଳରେ ପୁରୀ କୋଣାର୍କ ରାସ୍ତା ପୁରାପୁରି ବନ୍ଦ ହୋଇଯାଇଥିଲା। ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିଛି ବୋଲି ଅଭିଯୋଗ ହୋଇଛି। ନାଳ ଉପରେ ସ୍ଲାବ୍ ପଡ଼ିନଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ନବକଳେବର ଠାରୁ ଏଇ ନାଳର କାର୍ଯ୍ୟ ଆରମ୍ଭ କରାଗଲାଣି। ବିଗତ 3 ବର୍ଷ ଧରି, 4 ବର୍ଷ ଧରି ପୁରୀ ସହରରେ ନାଳ କାମ ଚାଲିଛି। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ଉପରେ କଭର ଦିଆଯାଇ ନାହିଁ। ତେଣୁ ପ୍ରତ୍ୟେକ ଦିନ ପୁରୀ ସହରରେ ପାଖାପାଖି 100-150 ଘଟଣା ଏଇଭଳି ଭାବରେ ଘଟୁଛି।
ଏ ନଳା ସଦାବେଳ ପାଇଁ ମୁକୁଳା ଅଛି। ମଶାରେ ମ୍ୟାଲେରିଆ ରୋଗ ଧରି ଯାହା ଲୋକଙ୍କୁ ମଶା ରୋଗ ଧରିଲାଣି ଧରୁଛୁ। ଏଠି ଏତେ ହରିଣ ମଲେଣି, ତାଙ୍କ ପାଇଁ କେତେଟା କେସ୍ ରୁଜୁ ହେଇଥିବ ଫରେଷ୍ଟ ଅଫିସରେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଆଖି ଖୋଲିଲାନି। ଏ ନଳା ଉପରେ ଗୋଟେ ସ୍ଲାବ୍ ତିଆରି।
ଟିଉସନ୍ ଯାଇଥିଲା, ଗାଡ଼ି ଗାଈ ଗୁଡ଼ା ଗହଳିରେ ଡ୍ରେନ୍ରେ ଖସିକିରି ଏମିତି ହେଇଛି। ଦାବି କରିବି ଆଜ୍ଞା, ଆଉ କ'ଣ ମୋ ପୁଅ କ'ଣ ଫେରି ପାଇବି।
ଉତ୍ତେଜନା ପ୍ରଶମିତ କରିବା ପାଇଁ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ପୁରୀ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ରେଡ୍କ୍ରସ୍ ପକ୍ଷରୁ ତୁରନ୍ତ 10,000 ଟଙ୍କା ସହାୟତା ଦିଆଯାଇଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ସେହିଭଳି ଯଦି ପାଣିରୁ ବୁଡ଼ି ମରିଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟ ଆସେ, ତାହେଲେ ନିୟମ ଅନୁଯାୟୀ ପ୍ରାୟ 4 ଲକ୍ଷ ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବ।
ପରିବାର ତାର କଣ୍ଡିସନ୍ ଭଲ ନୁହେଁ। ରେଡ଼କ୍ରସରୁ ଆମେ 10,000 ଟଙ୍କା ବର୍ତ୍ତମାନ ସାହାଯ୍ୟ ଦେଇସାରିଛୁ ଏବଂ ଯେହେତୁ ଏଇଟା ଡ୍ରାଉନିଂ କେସ୍, ତାଙ୍କର PM report ଆସିଲା ପରେ ଯେଉଁ ଭଳିଆ ତାର PM report ଆସିବ, ସେଇ ଅନୁଯାୟୀ ଯେଉଁ ସରକାରୀ ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ତାହେଲେ ମଧ୍ୟ ଦେଇହେବ।
ମଙ୍ଗଳବାର ଚାପତି ଆଣିବା ପାଇଁ ଗଣେଶ ଯାଇଥିଲା, ହେଲେ ଫେରି ନଥିଲା। ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ବୁଧବାର ପ୍ରଥମେ ତାର ଚପଲ ଭାସୁଥିବାର ଦେଖିବାକୁ ମିଳିଥିଲା, ପରେ ମିଳିଥିଲା ମୃତଦେହ। ପୂର୍ବରୁ ବଳିଆପଣ୍ଡା ବସ୍ତିରେ ବି ନଳାରେ ବୁଡ଼ି ଜଣେ ପିଲା ମୃତ୍ୟୁବରଣ କରିଥିଲା। ତେବେ ପ୍ରଶାସନର ଦୂରଦୃଷ୍ଟି ଅଭାବ ଏବଂ ବେପରୁଆ ମନୋଭାବ ଯୋଗୁଁ ଏଭଳି ଦୁଃଖଦ ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଦ୍ଧିଷ୍ଟ ସର୍କିଟ୍, ରିଲିଜିୟସ୍ ସର୍କିଟ୍ କିମ୍ବା ବେଳାଭୂମି ସର୍କିଟ୍ ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର କୌଣସି ସହଯୋଗ କରୁନାହାନ୍ତି, ଏ ଅଭିଯୋଗ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। କେନ୍ଦ୍ର ସରକାର ସ୍ୱଦେଶ ଦର୍ଶନ ଯୋଜନାରେ ବିହାର ଏବଂ ଉତ୍ତରପ୍ରଦେଶକୁ ବ୍ୟାପକ ଅର୍ଥ ବରାଦ କରୁଛନ୍ତି, ହେଲେ ଓଡ଼ିଶାର ଦାବିକୁ ଆଦୌ ଧ୍ୟାନ ଦେଉନଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ। ବାରମ୍ବାର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ଆଲୋଚନା ସହିତ ଚିଠି ଲେଖାଗଲେ ବି କିଛି ଫଳ ମିଳୁନି। ସେପଟେ ସଂସ୍କୃତି ମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ନିଜ ଅଞ୍ଚଳର ପର୍ଯ୍ୟଟନର ବିକାଶ କେତେ କରିଛନ୍ତି ତାର ଉତ୍ତର ରଖନ୍ତୁ ବୋଲି କହିଛି ବିଜେପି।
ଚାରିଥର ଲେଖିଛୁ, DPR ବି ଦେଇଛୁ। ମୁଁ ବ୍ୟକ୍ତିଗତ ସ୍ତରରେ ଯିଏ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ହୁଅନ୍ତୁ ବା ଆଲଫନ୍ସୋ ଅଛନ୍ତି, ତାଙ୍କୁ କହିଥିଲି, ରିକ୍ୱେଷ୍ଟ କରିଥିଲି, କେନ୍ଦ୍ର ସେକ୍ରେଟାରୀମାନଙ୍କୁ ବି ରିକ୍ୱେଷ୍ଟ କରିଥିଲି, କିନ୍ତୁ ସେ ହେଲା ନାହିଁ। ସେ ଉତ୍ତରପ୍ରଦେଶ ବା ବିହାର କରୁଛନ୍ତି, ସେଠି ଇଏ କରୁଛନ୍ତି, କନଫରେନ୍ସ କରୁଛନ୍ତି। ଆମର ଦେଖନ୍ତୁ, ଗୋଟେ ଥିଲା ଏୟାର ଇଣ୍ଡିଆର ପ୍ଲେନ୍ଟି ଯାଉଥିଲା ବୋଧଗୟା, ଆମର ବାରାଣାସୀ ଯାଉଥିଲା, ସେଇଠି ବନ୍ଦ କରି।
ଅଶୋକ ପଣ୍ଡା ରାଜ୍ୟର ଟୁରିଜିମ୍ ପର୍ଯ୍ୟଟନ ମନ୍ତ୍ରୀ ଟିକେ ଯେଉଁ ଅଞ୍ଚଳକୁ ନିଜେ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଅଞ୍ଚଳର କ'ଣ ପର୍ଯ୍ୟଟନର ବିକାଶ ହେଇଛି, ଟିକେ ସିଆଡ଼ିକି ଧ୍ୟାନ ଦିଅନ୍ତୁ। ଯଦି ଗୋଟେ ପ୍ରସ୍ତାବ ଯାହାର ବେସିସ୍ ଥିବ, ଯେଉଁଟା ପ୍ରପରଲି ରିସର୍ଚ୍ଚ ହେଇଥିବ, ତାର ଫିଜିବିଲିଟି ଥିବ, ୟାକୁ କେନ୍ଦ୍ର ସରକାର କେବେ ବି ମନା କରିବେନି।